ଜୟ ଶ୍ରୀ ଜଗନ୍ନାଥ। ଆଜି ଶରଧାବାଲିରେ ନିଜକୁ ସମର୍ପଣ କରି ନାଚି ଯାଉଛନ୍ତି, ଝୁମି ଯାଉଛନ୍ତି ଦେବଦାସୀ କହିଲେ ଚଳେ। କାହିଁକି ନା ଯେହେତୁ ସେ ନିଜକୁ ସମର୍ପଣ କରିଦେଇଛନ୍ତି, ସେ ଆଉ କିଏ, ଆମର ଦେବଦାସୀ, ଛୋଟିଆ ଦେବଦାସୀଟିଏ ଆମ ପାଖରେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ଶରଧାବାଲିରେ ତିନି ରଥ ଲାଗି ସାରିଛନ୍ତି। ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ଜଗତର ନାଥ ଜଗନ୍ନାଥ ମଧ୍ୟ ସିଧାସଳଖ ଦେଖାଉଥିବେ। ରଥ ମଧ୍ୟ ଦେଖି, ରଥକୁ ଦେଖିପାରୁଥିବେ, ଉପସ୍ଥିତ ଅଛନ୍ତି। ତଳେ ଉପସ୍ଥିତ ଅଛନ୍ତି ଦେବଦାସୀ ଆମର, ଯିଏକି ନିଜକୁ ସମର୍ପଣ କରିଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲ?
ବାଲିପାଟପୁର, ବାଲିପାଟପୁର, ଟାଙ୍ଗି, ଖୋର୍ଦ୍ଧା।
ଶରଧାବାଲିରେ ଆଜି ନାଚୁଥିଲେ, ଗାଉଥିଲେ ନା କଣ କରୁଥିଲେ?
ନାଚୁଥିଲୁ।
କଣ, ମାନେ କଣ ନାଚୁଥିଲେ?
ଓଡ଼ିଶୀ।
ଓଡ଼ିଶୀ ନାଚୁଥିଲେ। କାହିଁ, କାଲି ରଥଯାତ୍ରାରେ କଣ ବଡ଼ଦାଣ୍ଡରେ ନାଚୁନଥିଲେ କି?
ନା, କାଲି ସୁଯୋଗ ମିଳିନଥିଲା।
ସୁଯୋଗ ମିଳିନଥିଲା, ସେଥିପାଇଁ ଆଜି ଆସିକିରି ଶରଧାବାଲିରେ ନାଚିଲେ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ ପଢୁଛନ୍ତି, କୋଉ କ୍ଲାସରେ?
ନବମ।
ନବମରେ ପଢୁଛନ୍ତି। କୋଉଠୁ ଆସିଥିଲ?
ଭୂଷଣପୁର, ଟାଙ୍ଗି, ଖୋର୍ଦ୍ଧା।
ଟାଙ୍ଗିରୁ ଆସିଥିଲ?
ଭୂଷଣପୁର।
ଭୂଷଣପୁର, ଟାଙ୍ଗି। ଏତେ ବାଟରୁ ଆସିଛ, ଜଗା ପାଖରେ ନାଚିଲ, କେତେ ଖୁସି ଲାଗିଲା? ଆଉ ଜଗାକୁ କଣ ମାଗିଲ ନାଚିକି?
ଜଗାକୁ ମାଗିଲି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆଉ ତମକୁ?
ମତେ ବି।
ତମକୁ ଭଲ ରଖିବେ ତ? ସେ ତ ସମସ୍ତଙ୍କୁ ଭଲ ରଖିବେ। ଆଉ ଜଣେ ଆମର କୁନି ଝିଅ ଅଛି, ଦେଖନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
କଣ ତମ ନାଁ କଣ?
ସୋନାଲି।
ସୋନାଲି, କୋଉଠୁ ଆସିଥିଲ?
ବାଲିବାଟ।
ବାଲିପାଟରେ ଚାନ୍ଦପୁର, ଟାଙ୍ଗି। ଆଉ କଣ ପଢୁଛ?
ତୃତୀୟ।
ତୃତୀୟ। ତୃତୀୟରେ ପଢୁଛ, ଜଗନ୍ନାଥ ପାଖରେ ନାଚିବା କେମିତି ଜାଣିଲ? କେମିତି ଜାଣିଲ, ନାଚିବାକୁ ଆସିଲ?
ସେମିତି।
ସେମିତି ନାଚିକି କେତେ ଖୁସି ଲାଗିଲା? ଏଠି ଟିକେ ଗୋଟେ ନାଚ ହେଇଯାଉ ଜଗନ୍ନାଥ ଇଏରେ। ହଁ, ଗୋଟେ ଓଡ଼ିଶୀଟେ ହେଇଯାଉ ଟିକେ ଜଷ୍ଟ। ହେଇପାରିବନି? ଡର ଲାଗୁଛି? ଡର ଲାଗୁଛି, ନାଚି ପାରିବନି? ଗୋଟେ ନାଚ ଆଉ। ହଁ, ଓଡ଼ିଶୀଟେ କେମିତି ନାଚୁଛ ଦେଖିବା, ଦେଖିବା। କଣ କହୁଛ, ନାଚିବନି? ଆଉ ଜଣେ ଅଛନ୍ତି, ଦେଖନ୍ତୁ, ଆମ ଦେବଦାସୀ, ଛୋଟିଆ ଦେବଦାସୀଟିଏ, ଛୋଟିଆ ଦେବଦାସୀଟିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲ?
ସୁନ୍ଦରପୁରରୁ।
ତ ନାଚିକି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। କଣ ପଢୁଛ କଣ?
ଥ୍ରୀରେ ପଢୁଛି।
ତୃତୀୟରେ। ଗୋଟେ ଓଡ଼ିଶୀରେ ନାଚିପାରିବ ଟିକେ ଜଷ୍ଟ ହେଇଯାଉ? ଆଉ ଜଗାଙ୍କ ସାମ୍ନାରେ ନାଚୁଛ, ଏଠି ନାଚିବା ପାଇଁ ଭୟ କରୁଛ? ଏଇଟା ବା ଜଗାର ସ୍ଥାନ ଶରଧାବାଲି। ଖାଲି ଗୋଟେ ଲେବୁଲ, ଫାଷ୍ଟ ଷ୍ଟେପ୍, ଫାଷ୍ଟ ଷ୍ଟେପଟା ଦେଖେ। ହଁ, ଫାଷ୍ଟ ଷ୍ଟେପଟା ଟିକେ। ଲାଜ ଲାଗୁଛି? ହେଁ, ଆଉ ଯେତେବେଳେ ଶରଧାବାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖରେ ନାଚୁଥିଲେ, ସେତେବେଳେ ଲାଜ ଲାଗିଲାନି?
ଗ୍ରୁପ ହେଇକି ନାଚୁଥିଲୁ।
ଗ୍ରୁପ ନାଚୁଥିଲେ, ତାହେଲେ ଗ୍ରୁପ ନାଚିବ, ଆମେ ଟିକେ ଦେଖିବୁ। ହେଁ, ହଉ, ଆସନ୍ତୁ ଟିକେ ଗ୍ରୁପ। ସେ ଚାହୁଁଛନ୍ତି ଯେ ଟିକେ ନାଚିବେ ଜଗନ୍ନାଥଙ୍କ ପାଖରେ। ଟିକେ ଟିକେ ଆଙ୍କ ସହିତ ନାଚନ୍ତୁ ଟିକେ। ଚାଲ, ଷ୍ଟାର୍ଟ। ଗୋଟେ ଝିଅ, ଆସ ଆସ ଆସ, ଟିକେ ଷ୍ଟାର୍ଟ, ଟିକେ ନାଚ। କ୍ୟାମେରାଟା ବୁଲାନ୍ତୁ ଟିକେ। ଦେଖିପାରୁଥିଲେ କେଡ଼େ ସୁନ୍ଦର ନାଚ, ନିଜକୁ ସମର୍ପଣ କରି କେଡ଼େ ସୁନ୍ଦର ନାଚୁଛନ୍ତି ଓଡ଼ିଶୀଟିଏ। କାରଣ ତାଙ୍କ ଛୋଟିଆ କୁନି କହିଲେ କୁନି ମାନେ ଡ୍ୟାନ୍ସର ଜଣେ, ଯେହେତୁ ଓଡ଼ିଶୀ ନାଚୁଛନ୍ତି କୁନି, ସେ ମାନେ କଣ ତମେ ଠାକୁରଙ୍କର?
ଭକ୍ତ।
ଭକ୍ତ। ସିଏ କୁନି ଭକ୍ତଟିଏ ସେ ଜଗାର। ଆସିଛନ୍ତି ଦୂରରୁ, ନାଚୁଛନ୍ତି କେମିତି ଦେଖନ୍ତୁ ଆଗ୍ରହରେ। ବହୁତ ଦୂରରୁ ଆସି ଏଠି ନିଜକୁ ସେ ବିକ୍ରି କରିଦେଇଛନ୍ତି ଯେ ଆମେ ପା ଜଗାର, ଜଗା ଦୁଆରକୁ ଯିବା ମାନେ ଆମେ ଜଗାର। ଆଉ ଜଣେ ଅଛନ୍ତି, କୋଉଠୁ ଆସିଥିଲେ ପଚାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆମେ ବନ୍ଧବଲାରୁ ଆସିଛୁ, ଚାନ୍ଦପୁର ନିକଟସ୍ଥ ବନ୍ଧବଲା ଗ୍ରାମରୁ।
ଏଠି ନାଚିକି ଆପଣ ନାଚ ସରିଲାଣି?
ଆଜ୍ଞା।
କାଲି ବଡ଼ଦାଣ୍ଡରେ ନାଚିଥିଲେ?
ନା, ଆମର ଏଠି ଷ୍ଟେଜ ପ୍ରୋଗ୍ରାମଟା ଥିଲା, ଆମେ ଏଥିରେ ଭେଟ କରିଦେଇଛୁ।
ଷ୍ଟେଜ ପ୍ରୋଗ୍ରାମରେ ନାଚୁଥିଲେ, କିନ୍ତୁ ଶରଧାବାଲିରେ ନାଚି ନାହାନ୍ତି?
ଆଜ୍ଞା, ଏଠି ନାଚିଲୁ ଏଇନା।
ଏବେ ନାଚିଲେ, କେତେ ଆନନ୍ଦିତ ଅଛନ୍ତି?
ବହୁତ ଖୁସି।
କଣ କହିବେ ଜଗା ବିଷୟରେ?
କ'ଣ କହିବି, ସିଏ ତ ସବୁ ଜାଣନ୍ତି। ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ସିଏ ତାଙ୍କ ଯୋଗୁଁ ମୁଁ ନାଚୁଛି, ତାଙ୍କରି ପାଇଁ ହିଁ ନାଚୁଛି। ମୁଁ ନାଚିଛି ବଡ଼ ଦାଣ୍ଡରେ, ତାଠୁ ବଡ଼ ଖୁସି ଆଉ କ'ଣ ଅଛି? ମୁଁ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଜଗା ବିଷୟରେ କହୁ କହୁ ଆଖିରୁ ଦିଟୋପା ଲୁହ ବି ଝରି ଯାଉଛି ଦେବଦାସୀଙ୍କର, କାହିଁକି ନା ସେ ନିଜକୁ ବିକ୍ରି କରିଦେଇଛନ୍ତି ଯେ ଜଗା ପରା ମୋର, ଜଗା ସମସ୍ତିଙ୍କର। ଆସନ୍ତୁ ପଚାରିବୁ ଯେ ଆଉ ଜଣେ ଅଛନ୍ତି। ପୁଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲ?
ଚଣ୍ଡେଶ୍ୱର।
ଚଣ୍ଡେଶ୍ୱର। ଜଗା ପାଖରେ ନାଚି କେତେ ଖୁସି ଲାଗିଲା?
ଖୁବ।
ବହୁତ ଖୁସି ଲାଗିଲା। କଣ କହିବେ ଜଗା ବିଷୟରେ? ଜଗା, ବଳଭଦ୍ର, ସୁଭଦ୍ରା ମା ରଥ ଉପରେ ବସିଛନ୍ତି, କଣ କହିବେ?
କଣ କହିବ?
କହିବା ପାଇଁ ଭାଷା ନାହିଁ।
ଭାଷା ନାହିଁ।
କାରଣ ନିଜକୁ ସମର୍ପଣ କରି ଯେତେବେଳେ ନାଚୁଛନ୍ତି, ସେତେବେଳେ ସବୁ କିଛି ଭୁଲି ଯାଉଛନ୍ତି।
ସବୁ କିଛି ଭୁଲି ଯାଉଛି।
ସବୁ ଭୁଲି ଯାଉଛନ୍ତି ନା? ସବୁ ଭୁଲି ଯାଉଛନ୍ତି, କିଛି କହିପାରୁନାହାନ୍ତି। କାରଣ ସେ ଦୁଆର ପରେ ଠିଆ ହେଇଛନ୍ତି। କାହା ଦୁଆରେ? କାହା ଦୁଆରେ କହିଲେ? ଜଗନ୍ନାଥ, ବଳଭଦ୍ର ବା ସୁଭଦ୍ରାଙ୍କ ଦୁଆରେ ଠିଆ ହେଇଛନ୍ତି ଯେହେତୁ ସବୁ ଭୁଲି ଯାଉଛନ୍ତି, କହିବାକୁ ତାଙ୍କର ଭାଷା ନାହିଁ। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ।